ରାଷ୍ଟ୍ରୀୟ ଜାଗରଣ ଯୁବ ସମାବେଶ ଅନୁଷ୍ଠିତ। ପାରଳାଖେମୁଣ୍ଡିଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଜପତି ଶାଖା ପକ୍ଷରୁ ଏକ ରାଷ୍ଟ୍ରୀୟ ଜାଗରଣ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗତ 12 ତାରିଖ ବିବେକାନନ୍ଦଙ୍କ ଜୟନ୍ତୀରେ ଏହି ସମାବେଶ ହେବା ପାଇଁ ସ୍ଥିର ହୋଇଥିଲେ ମଧ୍ୟ ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ମୃତ୍ୟୁ ଯୋଗୁଁ ଏହି କାର୍ଯ୍ୟକ୍ରମ ଉକ୍ତ ଦିନ ବାତିଲ କରାଯାଇ ରବିବାର ଦିନ ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1000 ସେବକ ଯୋଗଦେଇ ପାରମ୍ପରିକ ଶୈଳୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବସ୍ତ୍ର ପରିଧାନ କରି ହାତରେ ଲାଠି ଧରି ସ୍ଥାନୀୟ କଲେଜ ଛକଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ରେଳ ଷ୍ଟେସନ ନିକଟସ୍ଥ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏହି ସ୍ୱୟଂସେବକମାନେ ନିୟୁଦ୍ଧ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ବିନା ଅସ୍ତ୍ରଶସ୍ତ୍ରରେ କିପରି ଆତ୍ମସୁରକ୍ଷା କରାଯାଇପାରିବ, ସେ ବିଷୟରେ ଲୋକମାନଙ୍କୁ ଏବଂ ଯୁବକମାନଙ୍କୁ ସଚେତନ କରିବା ପାଇଁ ଏପରି ପ୍ରଦର୍ଶନ କରାଯାଇଥିଲା। ପରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିରର ମୁଖ୍ୟ ଯୋଗଦେଇ ଏପରି ଯୁବ ଜାଗରଣ କାର୍ଯ୍ୟକ୍ରମ ଦ୍ୱାରା ଯୁବକମାନେ ଅନେକ କିଛି ଶିକ୍ଷା ହାସଲ କରିପାରିବେ ବୋଲି ସେ କହିଥିଲେ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୂର୍ବକ୍ଷେତ୍ର କାର୍ଯ୍ୟବାହକ ଗୋପାଳ ପ୍ରସାଦ ମହାପାତ୍ର ଯୋଗଦେଇ ଯୁବକମାନେ ଆଜିକାଲି ବିଭିନ୍ନ କୁସଂସ୍କାର ଦିଗକୁ ଆକର୍ଷିତ ହୋଇଥିବା ବେଳେ ଏପରି ଯୁବ ଜାଗରଣ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ସଂସ୍କାର ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ପରିଚାଳିତ ହୋଇପାରିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଦେଶରେ ଯେଉଁ ନାଗରିକ ସଂଶୋଧନ ଆଇନ ଗୃହୀତ ହୋଇଛି, ତାହା ନାଗରିକମାନଙ୍କ ଅଧିକାର ପାଇଁ ତିଆରି ହୋଇଛି ଏବଂ ସାଧାରଣ ଲୋକଙ୍କ ନାଗରିକତ୍ୱ ପ୍ରଦାନ କରାଯାଇଛି ବୋଲି ଏହି କାର୍ଯ୍ୟକ୍ରମରେ କୁହାଯାଇଥିଲା। ସେହିପରି ବର୍ତ୍ତମାନ ଯୁବ ସମାଜ ଭୁଲ ଦିଗରେ ପରିଚାଳିତ ନ ହୋଇ ନିଜକୁ ସଠିକ୍ ମାର୍ଗରେ ପରିଚାଳିତ କଲେ ଏକ ସୁନ୍ଦର ଦେଶ ଏବଂ ସଂସ୍କାରଧର୍ମୀ ଦେଶ ଗଠନ ହୋଇପାରିବ ବୋଲି ଏହି କାର୍ଯ୍ୟକ୍ରମରେ ଯୁବ ସମାଜକୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟ ଶ୍ରୀକାକୁଲମ ଜିଲ୍ଲାର ଖଣ୍ଡ ବୌଦ୍ଧିକ ପ୍ରଚାରକ ଆପାଲୁ ରାଜୁ, ଗଞ୍ଜାମ ବିଭାଗର ସଂଘଚାଳକ ଡକ୍ଟର ପ୍ରଭାକର ସାହୁ, ଗଞ୍ଜାମ ଜିଲ୍ଲା ସଂଘଚାଳକ ଅନାଦି ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁପ୍ରାଣିତ ବେହେରା ଓ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1000 ସ୍ୱୟଂସେବକମାନେ ଯୋଗ ଦେଇଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
सुंदर तरीके से प्रस्तुत किया, इससे बहुत आनंद मिला और आपका एक्सरसाइज जो है, मैंने समझा है कि आपका हेल्थ के लिए ज़रूरत ही और ज़रूरत पड़ने पर पूजा भारत माता के लिए आपका एक्सरसाइज।
మన బలమేంటి? అసలు రాష్ట్రీయ స్వయం సేవక సంఘం భారతదేశానికి ఆవశ్యకత ఎందుకు ఏర్పడింది? మరి ఈ
ବାହାରେ ସାମରିକ କଳା, ମାର୍ଶାଲ ଆର୍ଟସ ବୋଲି କୁହାଯାଉଛି। ଇଏ ଯେଉଁ ସାମରିକ କଳା, ଇଏ ଭାରତବର୍ଷର ନିଜସ୍ୱ ସମ୍ପତ୍ତି। ଯେଉଁ କଥା ବର୍ଣ୍ଣନା ବେଳେ କୁହାଯାଉଥିଲା ଯେ ମୁନି ଋଷିମାନେ ନିଜର ଆତ୍ମରକ୍ଷା ଦୃଷ୍ଟିକୋଣରୁ ଜଙ୍ଗଲ ଭିତରେ ରହନ୍ତି, ଦୁର୍ବୃତ୍ତମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ। କ୍ଷେତ୍ରର କାର୍ଯ୍ୟବାହ ଦାୟିତ୍ୱରେ।
ଆଜି ରାଷ୍ଟ୍ରୀୟ ସ୍ୱୟଂ ସଂଘର ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆମର ଏଠି ଉଦ୍ଦେଶ୍ୟ ଥିଲା ଗଜପତି ଜିଲ୍ଲାରେ ଯେତେ ଜାଗାରେ ଆମର ସଂଘର ଶାଖା ଚାଲୁଛି, ସେଠି ଶାଖାର ଯାହା କାର୍ଯ୍ୟକ୍ରମ ହେଉଛି, ନିତ୍ୟ ପ୍ରତିଦିନ ଶାଖାରେ ଯାହା ଅଭ୍ୟାସ ହେଉଛି, ଏଠି ତାର ପ୍ରଦର୍ଶନ କରିବା ଏବଂ ସାରା ଗଜପତି ଜିଲ୍ଲାର ଗାଁରୁ ଲୋକମାନଙ୍କୁ ଡାକି ସେମାନଙ୍କୁ ଏହାକୁ ଦେଖେଇବା, ଯାହାଫଳରେ ଆମେ ସେସବୁ ଗାଁମାନଙ୍କ ଭିତରେ ପ୍ରବେଶ କରିପାରିବା।
ଏ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଆଗକୁ ଆଉ କ'ଣ ଏହାର ଆଭିମୁଖ୍ୟ ଅଛି?
ଆମର ଆଭିମୁଖ୍ୟ ହେଲା ଭାରତବର୍ଷକୁ ଗୋଟେ ପରମବୈଶାଳୀ ରାଷ୍ଟ୍ରରେ ପରିଣତ କରିବା। ସେଥିପାଇଁ ଆମ ଗାଁ ଯଦି ବିକଶିତ ହେଲା, ତାହେଲେ ରାଷ୍ଟ୍ରର ବିକାଶ ହେବ।
ସାର୍, ଆଜି ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେଉଁ ଜିଲ୍ଲା କାର୍ଯ୍ୟକ୍ରମ ହେଲା, ଏଇଟା ପୁରା ନଗରରେ ଗ୍ରାମରେ ଏହାର ପ୍ରଭାବ କିଭଳି ପଡ଼ିବ ସାର୍?
ଏହାର ପୁରା ଗାଁରେ ପ୍ରଭାବ ଅଛି। ଯଦି ପ୍ରଭାବ ନଥାନ୍ତା, ତାହେଲେ ଆସିଥାନ୍ତେ କାହିଁକି?
ପୁରା ନଗରରେ, ପୁରା ଅଞ୍ଚଳରେ କିଭଳି ପ୍ରଭାବ ପଡ଼ିବ?
ତେଣୁ ଇଏ ପୁରା ପ୍ରଭାବ ଅଛି। ଆଗାମୀ ଦିନରେ ତା ପ୍ରଭାବ ଆପଣମାନେ ମଧ୍ୟ ଦେଖିବାକୁ ପାଇପାରିବେ। ଏବଂ ଏଠୁ ଗଲା ପରେ ଆମର ସ୍ୱୟଂସେବକମାନେ ପୁଣି ଗାଁ ଗାଁରେ ଯାଇକିରି ଗଜପତି ଜିଲ୍ଲାରେ ଯେତେ ଗାଁ ଅଛି ସବୁ ଗାଁରେ ପ୍ରବେଶ କରିବେ। ସବୁ ଗାଁରେ ଏ ପ୍ରକାରର ବାତାବରଣ ନିର୍ମାଣ ହଉ, ଏ ପ୍ରକାରର ପରିବେଶ ହଉ, ହିନ୍ଦୁ ସମାଜ ସଂଗଠିତ ହେଇକି ହଉ, ଗାଁର ବିକାଶ ହଉ,
ଗଣ ଭିତରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ବାହାରି ପଡ଼ିବା।
ଗୋଟେ ସାମର୍ଥ୍ୟ ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେଇପାରିବ। ଏଇ ଆଭିମୁଖ୍ୟକୁ ନେଇକିରି ଆମେ ଆମର କାର୍ଯ୍ୟ କରୁଛୁ ଏବଂ ଏସବୁ ମଝିରେ ମଝିରେ ଗୋଟିଏ ଲେଖା ପ୍ରଦର୍ଶନ ହୁଏ, ତାର ଗୋଟିଏ ଗୋଟିଏ ଅଂଶ ବିଶେଷ।
ନାଗରିକ ସଂଶୋଧନ ଆଇନ ଉପରେ ସାର୍, ସେଟା କ'ଣ ଦୁଇଟା ପରିବର୍ତ୍ତନ ହେଇଥିଲା, ସମାଜ ପାଇଁ କ'ଣ ମେସେଜ ରହିବ ସାର୍?
ସମାଜ ପାଇଁ ମେସେଜ ହେଲା, କଥା ହେଉଛି ନାଗରିକ ସଂଶୋଧନ ଆଇନ ଏଇଟା 1955 ମସିହାରେ ଯେଉଁ ହେଇଥିବା ଆଇନରେ ଗୋଟେ ସଂଶୋଧନ କରାଯାଇଛି ଯେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଯେଉଁ ସଂଖ୍ୟାଲଘୁମାନେ ରହିଛନ୍ତି, ସେଇଟା ଯେହେତୁ ତିନିଟା ଇସଲାମିକ୍ ଷ୍ଟେଟ୍, ସେଠି ଯେଉଁ ସଂଖ୍ୟାଲଘୁ ରହିଛନ୍ତି, ମାନେ ମୁସଲମାନମାନଙ୍କୁ ଛାଡ଼ିଲେ ବାକି ସମସ୍ତେ ସଂଖ୍ୟାଲଘୁ, ସେମାନେ ସେଠି ଅତ୍ୟାଚାରିତ ହେଇ ଆସିଲା ପରେ ଭାରତବର୍ଷରେ ଯେଉଁମାନେ 2014 ସୁଦ୍ଧା 6 ବର୍ଷ ରହିପାରିଥିବେ, ସେମାନଙ୍କୁ ଭାରତବର୍ଷର ନାଗରିକତା ପ୍ରଦାନ କରାଯିବ। ଏଇଟା ବହୁତ ସ୍ପଷ୍ଟ ଭାବରେ ସେଥିରେ ଉଲ୍ଲେଖ କରାଯାଇଛି। ଏ କଥାକୁ ନ ବୁଝିକିରି ବିଭିନ୍ନ ଲୋକ, ବିଭିନ୍ନ ରାଜନୈତିକ ଦଳ ନିଜର ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ଖେଳ ଖେଳିବା ପାଇଁ ଲୋକମାନଙ୍କୁ ମତେଇକିରି ସମାଜ ଭିତରେ ଅଯଥା ଉଚ୍ଛୃଙ୍ଖଳତା, ଅବ୍ୟବସ୍ଥା ଏବଂ ବିପର୍ଯ୍ୟସ୍ତ ଅବସ୍ଥା ନିର୍ମାଣ କରୁଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରାଇବାର କାମଟା ହେଉଛି ଆମର। ଏଇଟା କେବଳ ଆମର ନୁହଁ, ପ୍ରତ୍ୟେକ ଦେଶଭକ୍ତ ନାଗରିକର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ନିଜର ଦେଶର ତତ୍ତ୍ୱ ଆଉ ତଥ୍ୟ ସମ୍ପର୍କରେ ସଚେତନ କରାଇବା।